ଫୁଲ ଚଗଲି ଚଗଲି ହୋଇ ଝରଣା କଦଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗୋଲି ରଙ୍ଗୋଲି ଦିଶେ, ମହୁଲି ମହୁଲି ବାସେ, ନହୁଲି ନହୁଲି ପବନ।
ହଁ ଅଭିଜିତ।
ଆକ୍ଚୁଆଲି ଏଠି ଯେଉଁମାନେ ଅଛନ୍ତି, ମାନେ ତାଙ୍କ ସ୍ତ୍ରୀମାନଙ୍କୁ ସେ ବହୁତ ଭଲ ପାଆନ୍ତି, ହଁ ନା?
ଆଚ୍ଛା, ଏମିତି କଥା ତାହେଲେ। ଅଭିଜିତ, ତମେ ଗୋଟେ କଥା ଜାଣିଛ? ଯେଉଁମାନେ ଏମିତି କହିକି ଦେଖେଇ ହୁଅନ୍ତି ଆମେ ଆମ ୱାଇଫକୁ ଭଲ ପାଉଛୁ, ପ୍ରକୃତରେ ସେମାନେ କ'ଣ କରନ୍ତି ଜାଣିଛ? ସେମାନେ ତାଙ୍କ ୱାଇଫକୁ ଚିଟ୍ କରନ୍ତି।
ଆରେ ବାह, ତାମାନେ ତମେ ତମ ସ୍ତ୍ରୀଙ୍କୁ ଜମା ବି ଠକୁନ, ଠିକ୍ ନା?
ନିଶ୍ଚିତ ଭାବରେ ଠକେନି।
ମାନେ ତମେ ତାଙ୍କୁ ବହୁତ ଭଲ ଭାବରେ ଜାଣିଛ ତାହେଲେ।
ନିଶ୍ଚିତ।
ତାହେଲେ ତମେ ତମ ସ୍ତ୍ରୀଙ୍କୁ କେତେ ଭଲ ଭାବରେ ଜାଣିଛ ଏକଥା ଥରେ ପ୍ରମାଣ ହେଇଯାଉ।
ତାମାନେ କ'ଣ ପୁଣି ତମର ସେଇ ଯେଉଁ ଗେମ୍? ହଁ।
ଆରେ ନା, ଏଥର କିନ୍ତୁ ବହୁତ ମଜା ଆସିବ।
ଆଚ୍ଛା।
ସତରେ।
ହଉ, କହୁଛ ତ ଦେଖିବା କ'ଣ ହେଉଛି। ଠିକ୍ ଅଛି ଅଭିଜିତ, ମୁଁ ଝାନ୍ସୀ ରାଣୀଙ୍କୁ କେତେ ଭଲ ପାଏ ସେ କଥା ମୁଁ ପ୍ରମାଣ କରିକି ଆଜି ଦେଖେଇଦେବି। ଆଉ ତାଙ୍କ ପାଇଁ ମୋ ମନରେ ଭଲ ପାଇବାର କୌଣସି ଛଳନା ନାହିଁ ବୋଲି ମୁଁ ସେ ପ୍ରମାଣ କରିଦେବି।
ତ ଠିକ୍ ଅଛି, ଆମେ ସମସ୍ତେ ଦେଖିନେବା ଯେ ତମେ ତମ ପାର୍ଟନର ସହିତ କେତେ କମ୍ଫର୍ଟେବଲ୍।
ଠିକ୍ ଅଛି।
ତାହେଲେ ଆଉ ଡେରି କାହିଁକି, ଏବେ ଚାଲ ଗେମ୍ ଷ୍ଟାର୍ଟ କରିବା, ନା କ'ଣ କହୁଛ? ବର୍ତ୍ତମାନ ଆମେ ଗେମ୍ ଆରମ୍ଭ କରିବା। ଗେମ୍ଟା ହେଲା ଏଇଆ, the ideal perfect looking couple Shiv and Puja. ହଁ ଶିବ, ଏ ଗେମ୍ ମାଧ୍ୟମରେ ପୂଜାଙ୍କ ବିଷୟରେ ତମକୁ କିଛି ପ୍ରଶ୍ନ ପଚାରିବି ଆଉ ତମେ ସିଧାସଳଖ ଆନ୍ସର ଦେବ।
ନିଶ୍ଚିତ ଦେବା।
ଆଉ ମୋର ପ୍ରଥମ ପ୍ରଶ୍ନ ହେଲା, ପୂଜାଙ୍କର ଫେଭରାଇଟ୍ କଲର୍ କ'ଣ, ମାନେ ତାଙ୍କ ପ୍ରିୟ ରଙ୍ଗ କ'ଣ?
ଝାନ୍ସୀ ରାଣୀଙ୍କର ପ୍ରିୟ ରଙ୍ଗଟା ହେଲା ନାଲିଆ। ନାଲିଆ।
ପୂଜା, ଏଇଟା କ'ଣ ସତ? ତମକୁ ସତରେ ରେଡ୍ କଲର୍ ପସନ୍ଦ?
ହଁ, କିନ୍ତୁ ତମେ କେମିତି ଜାଣିଲ?
ବର୍ତ୍ତମାନ ପୂଜାଙ୍କୁ ମୋର ପ୍ରଶ୍ନ, ଏବେ ପୂଜା ମୋତେ କହିବେ ଶିବଙ୍କର ଫେଭରାଇଟ୍ କଲର୍ କ'ଣ?
ତାଙ୍କୁ ଆକ୍ଚୁଆଲି ଦୁଇଟା କଲର୍ ପସନ୍ଦ। ଫର୍ଷ୍ଟ ନେଭି ବ୍ଲୁ ଆଉ ସ୍କାଇ ବ୍ଲୁ, ହଁ ନା?
ଆରେ, ତମେ କେମିତି ଜାଣିଲ?
ଓକେ, ୱେଲ୍, ଏବେ ଆମେ ରାପିଡ଼ ଫାୟାର ରାଉଣ୍ଡ ଆରମ୍ଭ କରିବା। ଆଉ ଏଥିରେ ଜମା ବି ସମୟ ମିଳିବନି, ଜଲ୍ଦି ଜଲ୍ଦି ଆନ୍ସର ଦେବାକୁ ପଡ଼ିବ।
ମଲ୍ଲିକା, ତମେ କୁହ।
ଆଚ୍ଛା ଶିବ, ପୂଜାଙ୍କର ଫେଭରେଟ୍ ଡ୍ରିଙ୍କ କ'ଣ?
ତାଙ୍କର ଫେଭରାଇଟ୍ ଡ୍ରିଙ୍କ ଚାହା। ଚାହା ବହୁତ ପସନ୍ଦ କରନ୍ତି ସେ।
ହଁ।
ଆଚ୍ଛା, ଶିବଙ୍କର ଫେଭରାଇଟ୍ ଡ୍ରିଙ୍କ କ'ଣ?
Favourite drink?
ମୋ ପାଇଁ ଜୁସ୍ ନୁହଁ, ମୋ ପାଇଁ ଗୋଟେ ସୋଡ଼ା ନେଇ ଆସ।
ଆଜ୍ଞା ସାର୍।
ହଁ, ଲେମ୍ବୁ ପାଣି ୱିଥ୍ ସୋଡ଼ା, ରାଇଟ୍?
ତମେ କେମିତି ଜାଣିଲ? ପୁରା ଠିକ୍ କହିଲ ତମେ।
ଆଚ୍ଛା ପୂଜା, ତମ ବାବଦରେ ଶିବକୁ ବେଶୀ ଭଲ ଲାଗେ କ'ଣ?
ମୋ ବାବଦରେ ତାଙ୍କୁ କିଛି ପସନ୍ଦ ନୁହଁ।
ଆରେ ନାଇଁ ମାନେ କିଛି ତ ଗୋଟେ ମନେ ପକେଇ କୁହ, ନିହାତି ତ ଜାଣିଥିବ ନା।
ଆରେ ସେମିତି କିଛି ମନେ ପଡ଼ୁନି। ହଁ, ମେ ବି ମୋର ସଚୋଟପଣିଆ।
ନା ନା, ମୋତେ ତାଙ୍କର ଝାନ୍ସୀ ରାଣୀଙ୍କ ରୂପଟା ବହୁତ ଭଲ ଲାଗେ। ହଁ।
ଆଚ୍ଛା ଶିବ, ତମେ କୁହ, ପୂଜାଙ୍କୁ ତମ ବାବଦରେ କ'ଣ ବେଶୀ ଭଲ ଲାଗେ?
କିଛି ବି ନୁହଁ, ମୋ ବାବଦରେ ସବୁ କଥା ତାଙ୍କୁ ଖରାପ ଲାଗେ, ମୋତେ ଘୃଣା କରନ୍ତି ସିଏ। ହଁ।
ହଁ, ଏକ୍ଜାକ୍ଟଲି, ବିଲକୁଲ ଠିକ୍ କହିଲେ।
କ'ଣ?
ଆରେ ତମେ ରାଗିଗଲ ନା କ'ଣ? ଆରେ it's just ଅ ଗେମ୍। ମୁଁ ବାସ୍ ମୋ ମନ ଭିତରେ ଯାହା ଥିଲା ସବୁ ସତ କଥା କହିଲି।
ତମ ମନରେ ଯାହା ଅଛି ସେଇଆ କହିଦେଲ। ହଁ, ଅଭିଜିତ, ଗେମ୍ ସଇଲା।
ଆରେ ହଁ, ଗେମ୍ ଓଭର।
ଆରେ ଆରେ ରୁହ, ଆରେ
ବସିବା ଦରକାର ନାହିଁ, ତମେ ଖେଳୁଥାଅ।
ଆରେ ଶିବ, ଯାଉଛ କୁଆଡ଼େ?
ରୁହ।
ଆଟଲିଷ୍ଟ ଗେମ୍ରେ କିଏ ଜିତିଲା ସେଇଟା ତ ଜାଣିକି ଯାଅ।
ନାଇଁ ନାଇଁ, ମୋର ସେ ହାର ଜିତୁ କିଛି ବି ଫରକ ପଡ଼େନି। ଆଉ ସେ ଯୋଉ ଟ୍ରଫିଟା ନୁହଁ, ଚାମ୍ପିୟନ ଟ୍ରଫିଟା ଝାନ୍ସୀ ରାଣୀଙ୍କୁ ଦେଇଦେବ।
ଆଚ୍ଛା, ତା ମାନେ ପୂଜା ଶିବଙ୍କ ମନ ଭିତରେ ଘର କରି ରହିଯାଇଛି। କିଛି ତ ଗୋଟେ କରିବାକୁ ହିଁ ପଡ଼ିବ ଏବେ।
ଏ ସେଇଠି ରହ, ଆସେନା କହୁଛି, ଆସେନା। ସାବଧାନ ବିଜୟ ଦାସ, ଆଉ ଯଦି ପାଦେ ମୋ ପାଖକୁ ଆସିବା ପାଇଁ ଚେଷ୍ଟା କରିବୁ ତାହେଲେ ମୁଁ ନିଜକୁ ଶେଷ କରିଦେବି।
ଠିକ୍ ଅଛି, ଠିକ୍ ଅଛି, ମୁଁ ତୋ ପାଖକୁ ଆସିବି, କିନ୍ତୁ ଗୋଟେ କଥା ମନେ ରଖ, ତୁ କିନ୍ତୁ ଏଠୁ ତୋ ଘରକୁ ଯାଇପାରିବୁ।
ଖୋଲ ଆକୁ, ମୁଁ କହୁଛି ବା ଖୋଲ, ଖୋଲ ଆକୁ। ମତେ ଏଠୁ ଯିବା ପାଇଁ ଦିଅ, ମୁଁ ମୋ ବାପାଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ଖୋଲ। ତୋର ଏଇ କୁକର୍ମ ଯଦି ମୋ ପୂଜା ଦିଦି ଜାଣିବ ନା, ତାହେଲେ ସେ ତତେ କେବେ ବି ଛାଡ଼ିବନି। ଖୋଲ କହୁଛି ବା, ଖୋଲ ଆକୁ, ଖୋଲ ଆକୁ କହୁଛି, ଖୋଲ ଆକୁ, ବାହାର କର ଏଠୁ।
ଏଇ, ତମମାନଙ୍କୁ ଯେଉଁ କାମ କହିଥିଲି ସେ କାମ ହେଇଯାଇଛି? ବୁଢ଼ାକୁ ଠିକ୍ ଜାଗାରେ ପହଞ୍ଚେଇ ଦେଇଛ?
ଆଜ୍ଞା ସାର୍, ଆମେ ସେ ଶଙ୍କରକୁ ଫ୍ୟାକ୍ଟ୍ରିରେ ରଖିଦେଇକି ଆସିଛୁ। ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ।
ଖୋଲ, ଖୋଲ ମତେ ଏଠୁ, ମୁଁ କହୁଛି ବା ଖୋଲ।
ପୂଜା ଏକଥା ଜାଣିଲେ ପ୍ରୋବ୍ଲେମ୍ ହେବ, ତେଣୁ ତମେ ଗୋଟେ କାମ କର, ଏ ସୁବର୍ଣ୍ଣାକୁ ନେଇ ମୁଁ ପଞ୍ଚଗାନିରେ ଥିବା ଫାର୍ମ ହାଉସ୍ରେ ରଖିଦିଅ, ବାକି କାମ ସେଇଠି ହେବ।
ଡ୍ୟାନ୍ସ କର।
କମନ୍ ୟାର।
ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ।
ୟାର, କ'ଣ ୟାର, ଚଲ, ଏତେ ରାଗ କ'ଣ?
କଣ ବନ୍ଦ କର ଏସବୁ, ଏଗୁଡ଼ା ସବୁ ମତେ କିଛି ପସନ୍ଦ ନୁହଁ। ଏ ନାଚ ଗୀତ ସବୁ ଝିଅ ପିଲାମାନେ କରନ୍ତି, କର ତମମାନେ ସବୁ।
I am sorry, ତମମାନେ ତାଙ୍କ କଥାକୁ ନେଇକି ଜମା ବି ଖରାପ ଭାବନି। ସେ ଆକ୍ଚୁଆଲି ଷ୍ଟାର୍ଟିଂରୁ ହିଁ ଏମିତି। You guys enjoy.
ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ ପାଉଁଜି ଆଗ। ତୋଫା ଚାନ୍ଦିନୀରେ।
ଆରେ, କରେଣ୍ଟ ପଳେଇଲା।
ଝାନ୍ସୀ ରାଣୀ, ତମେ ସେଇଠି ଠିଆ ହେଇଥାଅ, କୁଆଡ଼େ ଯାଅନି କି ହଲନି, ଗୋଡ଼ ଖରାପ ଅଛି। ମୁଁ ଦେଖିକି ଆସୁଛି ଲାଇଟ୍ କ'ଣ ପାଇଁ କଟିଲା। ସେଇଠି ଠିଆ ହେଇଥାଅ।
ହଁ, ଠିକ ଅଛି।
ଆରେ ଶିବ, ରୁହ, ମୁଁ ବି ଆସୁଛି।
ମଲ୍ଲିକା, ତମେ ଅଛ ତ?
ପୂଜା, ତମେ ସେଇଠି ଥାଅ, ମୁଁ ମୋବାଇଲ ଟର୍ଚ୍ଚ ଅନ୍ କରୁଛି।
ହଁ, ଠିକ ଅଛି।
ହନିମୁନକୁ ଆସି ଯେତିକି ଏନ୍ଜୟ କରିବା କଥା ଏନ୍ଜୟ କରିଗଲୁ ତୁ ପୂଜା। ଏବେ ଗୁଡ୍ ବାଏ।
ପୂଜା, ପୂଜା, ପୂଜା!
ମା, ନିଅ, ପାଣି ପିଇଦିଅ। ପାଣି ପିଇଲେ କାଶ କମିଯିବ।
ଲୋପା, ପାଣି ପିଇ ଦିଅ।
ଲାଗୁଛି ତଣ୍ଟିରେ କିଛି ଅଟକି ଯାଇଛି, ଯୋଉଥିପାଇଁ ଏମିତି କାଶ ହେଉଛି। ଲୋପା, ପାଣି ପିଇ।
ଭଗବାନ କରନ୍ତୁ ପୂଜା ଭଲରେ ଥାଉ। କାହିଁକି ଜାଣି ମତେ ଲାଗୁଛି ପୂଜା ଯେମିତି କିଛି ବିପଦରେ ଅଛି।
ତୁ ବ୍ୟସ୍ତ ହନି ଲୋପା, ପୂଜାର ସେମିତି କିଛି ଅସୁବିଧା ହେଇନି, ତତେ ଖାଲି ସେମିତି ଲାଗୁଛି।
ପୂଜା, କିଏ ଗୋଟେ ଅଛ, ଆସି ବଞ୍ଚାଅ ପୂଜାକୁ।
ଆରେ, ଡରିବାର ନାହିଁ।
ଝାନ୍ସୀ ରାଣୀ, ଝାନ୍ସୀ ରାଣୀ, ଆଖି ଖୋଲ, ଆଖି ଖୋଲ ଝାନ୍ସୀ ରାଣୀ, ଝାନ୍ସୀ ରାଣୀ, ଆଖି ଖୋଲ।
ପୂଜା, ଆଖି ଖୋଲ। ପୂଜା, ପୂଜା,
ପୂଜା, ପୂଜା, ଆଖି ଖୋଲ। ପୂଜା, ପୂଜା, ଆଖି ଖୋଲ। ପୂଜା,
ଆଖି ଖୋଲ ଝାନ୍ସୀ ରାଣୀ, ଝାନ୍ସୀ ରାଣୀ।
ଶିବ, ପୂଜାଙ୍କ ପେଟକୁ ଟିକେ ଦାବି ଦିଅ, ଲାଗୁଛି ଅଧିକ ପାଣି ପିଇ ଦେଇଛନ୍ତି ବୋଧେ।
ଝାନ୍ସୀ ରାଣୀ, ଝାନ୍ସୀ ରାଣୀ।
ପୂଜା,
ପୂଜା, ପୂଜା, ଆଖି ଖୋଲ।
ଝାନ୍ସୀ ରାଣୀ, ଝାନ୍ସୀ ରାଣୀ, ଆଖି ଖୋଲ। ମୁଁ ଜାଣିଛି ତମକୁ ପହରା ଆସିଛି, ମୁଁ ଜାଣିଛି। ତମେ କାହିଁକି ନାଟକ କରୁଛ? ଆଖି ଖୋଲ ଝାନ୍ସୀ ରାଣୀ, ଆଖି ଖୋଲ। ନାଟକ କରନି ଝାନ୍ସୀ ରାଣୀ, ଉଠ। ମୁଁ ତମ ପାଖରେ ଅଛି, ମୁଁ ଡେଭିଲ ତମ ପାଖରେ ଅଛି, ତମକୁ କିଛି ବି ହବନି। ମୁଁ ଜାଣିଛି ତମେ ନାଟକ କରୁଛ, ତମକୁ ପହରା ଆସିଛି। ଆଖି ଖୋଲ ଝାନ୍ସୀ ରାଣୀ, ଆଖି ଖୋଲ ଝାନ୍ସୀ।
ଡେଭିଲ୍?
ହଁ, ମୁଁ ଡେଭିଲ, ମୁଁ ତମ ଡେଭିଲ। ତମକୁ କିଏ କହୁଥିଲା ସେଇ ପୁଲ ପାଖକୁ ଯିବାକୁ? ହଁ, ଯଦି ଆଜି କିଛି ହେଇଯାଇଥାନ୍ତା ତମର ତାହେଲେ? କିନ୍ତୁ ତମେ ତମ ମନ ମାନି ଆଜି ପର୍ଯ୍ୟନ୍ତ ବି ଛାଡ଼ିଲନି।
ସରି।
ତମେ ଠିକ ଅଛ ତ?
ହଁ, ମୁଁ ଠିକ୍ ଅଛି। ଜେଜେ ଠାକୁର, ଜେଜେ ଠାକୁର କାହାନ୍ତି? ତମେ ତାଙ୍କୁ ଗୋଟେ ଜରୁରୀ କଥା କହିବ ବୋଲି କହିଥିଲ ନା ମୋତେ, ମନେ ଅଛି ନା ତମକୁ?
ହଁ, ମନେ ଅଛି।
ତୋର ବହୁତ ବଡ଼ ଭାଗ୍ୟ ପୂଜା, ଲାଗୁଛି ଏ ଦୁନିଆକୁ ତୁ ଅମର ବର ପାଇକି ଆସିଛୁ। ଆରେ, ଯେତେ ଯାହା କଲେ ବି ମରିବାର ନାଁ ହିଁ ଧରୁନୁ ତୁ।
ହ୍ୟାଲୋ, କାଇଁ ଚିଲଉଛୁ? ରହ, ଚୁପଚାପ ହେଇକି ବସୁନୁ।
ଛାଡ଼, ଛାଡ଼ ମତେ। ବଞ୍ଚାଅ, ବଞ୍ଚାଅ ମତେ। ହେଲ୍ପ, ହେଲ୍ପ! ମୁଁ କହୁଛି ବା, ଛାଡ଼ ମତେ, ଖୋଲ ମତେ। କୁଆଡ଼େ ନଉଛ ମୋ ହାତ ଗୋଡ଼ ବାନ୍ଧି? ତମେ କୁଆଡ଼େ ନଉଛ? ଆରେ, କେହି କିଛି କହୁନ କଣ ପାଇଁ? ତମେ ମାନେ କଣ କାଲ ହେଇଯାଇଛ? ଛାଡ଼ ମତେ, ବଞ୍ଚାଅ, ହେଲ୍ପ! ବାପା, ମୋ ବାପା କୋଉଠି ଅଛନ୍ତି? ମୋ ବାପାକୁ ତମେ କୋଉଠି ରଖିଛ? ସେ ଭଲ ଅଛନ୍ତି ନା? ମୁଁ ତମ ପାଖରେ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି, ମତେ ଖୋଲି ଦିଅ, ମତେ ଛାଡ଼ି ଦିଅ, ମୁଁ ମୋ ବାପାଙ୍କ ପାଖକୁ ଯିବି।
ହ୍ୟାଲୋ, ହେଇ, ବିଜୟ ବାବୁଙ୍କ ନଜର ତୋ ଉପରେ ପଡ଼ିଛି ପରା, ତୁ ଏଠୁ ସହଜରେ ଖସି ଯାଇପାରିବୁନୁ।
ଦେଖ, ମୁଁ ତମ ଦି ଜଣଙ୍କୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି, ମତେ ଛାଡ଼ି ଦିଅ, ମତେ ଛାଡ଼ି ଦିଅ, ମତେ ମୋ ବାପାଙ୍କ ପାଖରେ ପହଞ୍ଚେଇ ଦିଅ, ମତେ ମୋ ବାପାଙ୍କ ପାଖରେ ପହଞ୍ଚେଇ ଦିଅ। ତାଙ୍କ ଦେହ ବହୁତ ଖରାପ, ସେ ମେଡିସିନ ବି ଖାଇନଥିବେ। ମୁଁ ଗଲେ ତାଙ୍କୁ ମେଡିସିନ ଦେବି। ମୁଁ ତାଙ୍କ ପାଖରେ ରହିବା ନିହାତି ଦରକାର, ନହେଲେ ସେ ମରିଯିବେ। ଛାଡ଼, କିଏ କୋଉଠି ଅଛି, ମତେ ବଞ୍ଚାଅ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଠିକ ଅଛି, ଠିକ ଅଛି, ଠିକ ଅଛି। ତତେ ଆମେ ନେଇକି ତୋ ବାପା ପାଖରେ ଛାଡ଼ିଦେବୁ, ହେଲେ ଗୋଟେ ସର୍ତ୍ତ ଅଛି। ଆଉ ସର୍ତ୍ତଟା ହଉଛି ଏଇଆ ଯେ ତୁ ବିଜୟ ବାବୁଙ୍କ କଥାରେ ରାଜି ହେଇଯା ଆଉ ତାଙ୍କୁ ଖୁସି କରିଦେ, ଖୁସି।
ଝିଅ ଆମର ନୂଆବୋହୂ।